ଆଜି ରଜ ସଂକ୍ରାନ୍ତି, ରଜର ଦ୍ୱିତୀୟ ଦିନ, କାଲି ଶେଷ ରଜ ଏବଂ ଆଜି ସବୁଠି ପିଠା ମିଠା ପାନ ଏସବୁ ଖାଇ ସଜବାଜ ହୋଇ ଝିଅମାନେ ଦୋଳି ଖେଳୁଛନ୍ତି, ରଜର ମଜା ନେଉଛନ୍ତି। ଏବଂ ଆଉ କାଲି ଗୋଟିଏ ଦିନ ଶେଷ ରଜ, ତାପରେ ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବିଭିନ୍ନ ସ୍ଥାନରେ ରଜକୁ ନେଇକି ସ୍ୱତନ୍ତ୍ର ପ୍ରସ୍ତୁତି ରହିଛି, ବିଭିନ୍ନ ଆୟୋଜନ ମଧ୍ୟ କରାଯାଇଛି। ଯିବା କଟକକୁ, କଟକରେ ପ୍ରତିନିଧି କାଳିଚରଣ ଅଛନ୍ତି। କେମିତି ଚାଲିଛି ରଜର ବ୍ୟବସ୍ଥା, କେମିତି ହେଇଛି, ଯିବା ସିଧାସଳଖ କଟକରୁ ଆମ ସହିତ କାଳିଚରଣ ଯୋଡ଼ିଛନ୍ତି। କାଳିଚରଣ, ୟା ପୂର୍ବରୁ ଆପଣ ଦେଖାଉଥିଲେ କି ସିଏମସି ପକ୍ଷରୁ କେମିତି ବହୁତ ବ୍ୟବସ୍ଥା, ବଡ଼ ବ୍ୟବସ୍ଥା କରାଯାଇଛି ରଜ ସେଲିବ୍ରେସନକୁ ନେଇକି। ଏବେ ଯୋଉଠି ଅଛନ୍ତି ରଜର ମାହୋଲ କେମିତି ରହିଛି? ଝିଅ ପିଲାମାନେ, ମହିଳାମାନେ ସମସ୍ତେ ପିଠାପଣା ଖାଇ, ନୂଆ ଡ୍ରେସ୍ ପିନ୍ଧି, ଅଳତା ଲଗେଇ, ମେହେନ୍ଦି ଲଗେଇ ସଜବାଜ ହେଇ ରଜ ସେଲିବ୍ରେଟ୍ କରୁଛନ୍ତି। ପୁରୁଷମାନେ କେମିତି ରଜର ମଜା ନେଉଛନ୍ତି? ତାସ ଖେଳ, ବାଗୁଡ଼ି ହଉ, ଲୁଡୁ ହଉ, ଏସବୁ ଖେଳର ମଜା ଜମୁଛି ନା ନାହିଁ?
ଦେଖନ୍ତୁ ସୁଶ୍ରୀ, ଆମେ ବର୍ତ୍ତମାନ ଧାକୁଲେଇ ପୀଠରେ ରହିଛୁ, ଯେଉଁଠିକି ବ୍ୟବସ୍ଥା ବ୍ୟାପକ ଭାବରେ କରାଯାଇଛି। କର୍ମକର୍ତ୍ତା ପାଖରୁ ଆରମ୍ଭ କରି ରଜ ଖେଳିବା ପାଇଁ ଆସିଥିବା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଜ୍ଞା, ବ୍ୟବସ୍ଥା କେମିତି ହେଇଛି ଏଥର?
ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ପ୍ରଥମେ ମୁଁ କହି ରଖିବାକୁ ଚାହେଁ ଯେ ଆମର ଯେହେତୁ ମାଆଙ୍କ ପୀଠ, ପ୍ରଥମେ ମାଆଙ୍କର ସ୍ମରଣ କରି ଜୟ ମା ଧାକୁଲେଇ କହିକି ମୋର ଆମର ଦାଦା ଅଛନ୍ତି ଗୁରୁଜନ।
ଆଜ୍ଞା, ବର୍ତ୍ତମାନ ହେଉଛି ଆଜି ଦ୍ୱିତୀୟ ଦିନ ରହିଛି। ଦ୍ୱିତୀୟ ଦିନରେ ଆପଣଙ୍କର ଏଠି କ'ଣ କାର୍ଯ୍ୟକ୍ରମ ରହିଛି? ଯେଉଁମାନେ ରଜ ଦୋଳି ଖେଳିବା ପାଇଁ ଆସୁଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କ'ଣ ବ୍ୟବସ୍ଥା କରାଯାଇଛି?
ଖାଲି ଦୋଳି ଖେଳ ନୁହଁ, ଆମର ଓଡ଼ିଶାରେ ଯେଉଁ ପାରମ୍ପରିକ ନୀତି ସବୁ ବୁଡ଼ି ଯାଉଛି, ମା ଭଉଣୀମାନଙ୍କର କାନ୍ଦଣାଠୁ ଲଗେଇକିରି, ହୁଳହୁଳିଠୁ ଲଗେଇକିରି, ମାଣବସା ଚିତାଠୁ ଲଗେଇକିରି ସବୁ ପ୍ରକାର ତାଙ୍କର ଆମର ବ୍ୟବସ୍ଥା କରୁଛୁ। ସମସ୍ତେ ଯେମିତି ଏଥିରେ ପାର୍ଟିସିପେଟ୍ କରିପାରିବେ ଏବଂ ପ୍ରତ୍ୟେକ ଦିନ ଆମର ଅନ୍ନପ୍ରସାଦର 4000 5000 ଲୋକ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କର।
ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି।
ପୁରୁଣା ସଂସ୍କୃତି ସବୁ ଆଜ୍ଞା ବଞ୍ଚେଇ ରଖିବାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ମା ଧାକୁଲେଇ ରଜ ମହୋତ୍ସବର।
ନିଶ୍ଚିତ ଭାବରେ ପୁରୁଣା ସଂସ୍କୃତିକୁ ବଞ୍ଚେଇ ରଖାଯାଇଛି। ମ୍ୟାଡ଼ାମ୍, ଆଜି ଦ୍ୱିତୀୟ ଦିନ ରହିଛି, ରଜ ସଂକ୍ରାନ୍ତି ରହିଛି, ଆପଣମାନେ ସଜବାଜ ହୋଇ ଆସିଛନ୍ତି, ଏ ଦୋଳି ଖେଳୁଛନ୍ତି, ଆଉ ସବୁ କ'ଣ ମଜାମସ୍ତି କରୁଛନ୍ତି?
ପ୍ରଥମେ ତ ଧନ୍ୟବାଦ ଦେବି କନକ ନ୍ୟୁଜ୍କୁ, ଯାହା ହଉ ଏଠି ଆସିଛନ୍ତି ଆପଣ। ଆଉ ଆଜି ରଜ ସଂକ୍ରାନ୍ତି, ରଜର ଦ୍ୱିତୀୟ ଦିନ, ଏଠି ବହୁତ ସୁନ୍ଦର ଅର୍ଗାନାଇଜ୍ ହେଇଛି। Thank you so much ସମସ୍ତଙ୍କୁ କହିବି। ଏ ବହୁତ ସୁନ୍ଦର ଦୋଳି ଲାଗିଛି, ଆମେ ସମସ୍ତେ ଆସିକି ବହୁତ ଏଠି ଏନ୍ଜୟ କରୁଛୁ ପିଠାପଣା ଖାଇକି। ଆଉ thank you so much.
Madam, ଆପଣ ରଜ ଗୀତ ଆପଣଙ୍କୁ ଆସେ?
ହଁ, ସେମିତି ଟିକେ ଟିକେ। ଆଉ
ଟିକେ ଗାଇଲେ ରଜ ଗୀତ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ନିଶ୍ଚିତ ଭାବରେ ଏ ରଜ ଗୀତ ଥିଲା। ମ୍ୟାଡ଼ାମ୍, ବଡ଼ କଥା ହେଉଛି କାଲି ଶେଷ ରଜ ରହିଛି, ଆଜି ରଜ ସଂକ୍ରାନ୍ତି, ଆଜି କେତେ ମଜାମସ୍ତି କରିବେ?
ଆଜି ବହୁତ ମଜାମସ୍ତି କରିବୁ। ଆଉ ପିଠାପଣା ତ ଖାଇକି ଆସିଛୁ, ଏମିତି ବି ଦୋଳି ବି ଖେଳୁଛୁ। ଏଠି ବି ଭାଗ ବି ନେବା ପାଇଁ ବି ସବୁ ପ୍ରକାର ଖେଳର ଆୟୋଜନ ହେଇଛି, ତ ସେଥିରେ ବି ପାର୍ଟିସିପେଟ୍ ବି କରୁଛୁ, ଏନ୍ଜୟ କରୁଛୁ, ବହୁତ ଖୁସି ଲାଗୁଛି।
ପରିବାର ଲୋକଙ୍କ ସହିତ ଆସିଛନ୍ତି, ସାଙ୍ଗସାଥୀଙ୍କ ସହିତ ଆସିଛନ୍ତି। ଧାକୁଲେଇ ପୀଠରେ ଦେଖିଲୁ ବର ଗଛରେ ଦୋଳି ବନ୍ଧା ହେଇଛି, ଗୋଟିଏ ସହର ଭିତରକୁ ଗାଁର ଗୋଟେ ମାହୋଲ ଦେଖିବା ପାଇଁ ମିଳୁଛି, ୟାକୁ ନେଇ କ'ଣ କହିବେ?
ଏଠି ନେଇକି ଏଇଆ କହିବି କି ଆମର ଏଇଟା ମାନେ କଟକ ସହରରେ ପୁରା ଗାଁର ମହଲ, ତ ସେଇଟା ଆମକୁ ବହୁତ ଭଲ ଲାଗୁଛି। ଏମିତିକି ମା ଢାକୁଲେଇଙ୍କ ପୀଠରେ ଏଇଟା ମାନେ ବହୁତ ବର୍ଷ ହେଲାଣି ଆୟୋଜନ ହେଉଛି, ତ ବହୁତ ଖୁସି ଲାଗୁଛି। ଏମିତି ବି ପ୍ରତିବର୍ଷ ହଉ, ସମସ୍ତେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଆମେ ନେଉଥିଲେ ସୁଶ୍ରୀ। ଗାଁର ମାହୋଲ ବର୍ତ୍ତମାନ ସହରରେ ଦେଖିବା ପାଇଁ ମିଳିଛି, ବର ଗଛରେ ଦୋଳି ଝୁଲା ହୋଇଛି, ତା ସହିତ ରଜର ବେଶ ମଜା ନେଉଛନ୍ତି କଟକ ସହର ବାସିନ୍ଦାଙ୍କ ସହିତ ଧାକୁଲେଇ ଅଞ୍ଚଳର ସମସ୍ତ ଲୋକମାନେ ଆସି ପହଞ୍ଚିଛନ୍ତି।
ନିହାତି ଧାକୁଲେଇ ପୀଠରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସହର ଭିତରେ କେମିତି ଗାଁର ସେ ଆମ୍ବିଆନ୍ସଟି ଆସିବ ତାକୁ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଦ୍ୱିତୀୟ ରଜ ଅର୍ଥାତ୍ ରଜ ସଂକ୍ରାନ୍ତିର ମଜା ନେଉଛନ୍ତି।
ଧନ୍ୟବାଦ, ଆମ ସହିତ କାଳିଚରଣ ଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।